ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ତୁମକୁ ସଂଖ୍ୟା ରେଖା ବିଷୟରେ ମୁଁ କିଛି ବୁଝେଇବି। ସଂଖ୍ୟା ରେଖା କ'ଣ? ଦେଖ, ଇଏ ଯେଉଁ ସିଧା ଗାର ପଡ଼ିଛି, ଏଇ ଗାରଟିଏ ଫାଷ୍ଟ ପକେଇବ ଗୋଟେ ସିଧା ଗାର, ମଝିରେ ଗୋଟେ ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବ, ସମାନ ଚିହ୍ନ। ଡାହାଣ ପଟକୁ ସମାନ ସମାନ ଚିହ୍ନ ଦେବ, ବାମ ପଟକୁ ସମାନ ସମାନ ଚିହ୍ନ ଦେବ, ସମାନ ଦୂରତାରେ। ଆଉ ଡାହାଣ ପଟକୁ ଲେଖିବ +1, +2, +3, +5, ଏମିତି ଲେଖିଯିବ। ମିଡ଼ିଲ୍ ଲେଖିବ 0, ବାମକୁ ଲେଖିବ -1, -2, -3, -4, -5, ଏମିତି ଲେଖିଯିବ। ଆକୁ କୁହାଯିବ ସଂଖ୍ୟା ରେଖା। ସଂଖ୍ୟା ରେଖାର ଜିରୋର ଡାହାଣକୁ ଯେଉଁ ସବୁ ପ୍ଲସ୍ ଚିହ୍ନ ରହିଲା, ସେସବୁ ଧନାତ୍ମକ। ସଂଖ୍ୟା ରେଖାର ବାମକୁ ଯେଉଁ ସବୁ ମାଇନସ୍ ଚିହ୍ନ ରହିଲା, ସେ ସବୁ ଋଣାତ୍ମକ, ସେ ସବୁଯାକ ଋଣାତ୍ମକ। ଆଉ ଜିରୋ ଆଉ ୱାନ୍ ମଝିରେ ସବୁଯାକ ପ୍ରକୃତ ଭଗ୍ନାଂଶ ରହିବ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯିବ? ଯାହାର ଲବ ସାନ, ହର ବଡ଼, ଏସବୁ ପ୍ରକୃତ, ଏଇ ପ୍ରକୃତ ଭଗ୍ନାଂଶ ସବୁ ରହିବ।